Good morning students. ମୁଁ ଆପଣମାନଙ୍କୁ ଆଜି ଶିଖେଇବି ଆମେ କେମିତି ଇଜି ପ୍ରଣାଳୀରେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ କରିବା। ଆଜିକାଲିକା ପିଲାମାନେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ କରିପାରୁନାହାନ୍ତି ଆଉ ତାଙ୍କୁ ବହୁତ କଷ୍ଟ ଯେମିତି ଲାଗୁଛି। ଆମେ ମାନେ ସିଏ ବହୁତ କଷ୍ଟ, ଇଂଲିଶଟା ବହୁତ କଷ୍ଟ, ଟ୍ରାନ୍ସଲେସନ କରିବା ବହୁତ କଷ୍ଟ। କିନ୍ତୁ କିଛି କଷ୍ଟ ନାହିଁ, ପୁରା ସହଜ। କିଛି ଜିନିଷ ଆପଣଙ୍କୁ ମୁଁ ବତେଇବି, ମେଥଡ୍ସ ବତେଇବି। ଆପଣ ସେତିକି ମେଥଡ୍ସ ଖାଲି ଫଲୋ କରିବେ, ଆପଣ ଏଇଟା ଓଡ଼ିଆରୁ ଇଂଲିଶ ପୁରା ଇଜି ମେଥଡରେ ଆପଣ ଟ୍ରାନ୍ସଲେସନ କରି ଚାଲିବେ। ଆମର ସବୁ ଯାକ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବେ। ଆଉ ସବୁ ଯାକ ଭିଡ଼ିଓ ଦେଖି ସାରିଲା ପରେ ମୁଁ ଆପଣ ଗୁରୁ ଟିଚର ମାନଙ୍କୁ ଦଉଛନ୍ତି ପଇସା, କିନ୍ତୁ ମୋତେ ଖାଲି ମୋର ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ସବୁ ପିଲାମାନଙ୍କ କତିରେ ଭିଡ଼ିଓଟା ପହଞ୍ଚିବା ପାଇଁ ଆମର ଓଡ଼ିଶାର ସବୁ ପିଲାମାନଙ୍କ ପାଖକୁ ଏଇଟା ଚେଷ୍ଟା କରିବେ, ଫରୱାର୍ଡ କରିବାକୁ ଚେଷ୍ଟା କରିବେ। ଆଉ ଆପଣଙ୍କୁ ସେୟାର କରିବେ, ଯେତେ ସେୟାର କରିବେ ସେତେ ମୋର ଏଇଟା ଟିକେ ମାନେ ଖୁସି ଲାଗିବ ଆଉ ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଲେଖିବାକୁ ଦେବାକୁ ଚେଷ୍ଟା କରିବି। ବର୍ତ୍ତମାନ ଆମେ ଯିବା ଟପିକ ଉପରକୁ। କ'ଣ ଟପିକ ନା, ଆମେ ଯେତେବେଳେ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ କରୁଛେ, ଆମେ ପ୍ରଥମତଃ ସବଜେକ୍ଟ, ଅବଜେକ୍ଟ, ଭର୍ବ ଜାଣିପାରୁନେ। ଏତେ ପାଠ ପଢିକି ପିଲା ଅଛନ୍ତି, କଲେଜରେ ପାଠ ପଢୁଛନ୍ତି, ମାନେ କଲେଜରେ ପାଠ ପଢିଲେଣି, ସେ ସବଜେକ୍ଟ, ଅବଜେକ୍ଟ, ଭର୍ବ ଚିହ୍ନି ପାରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କିଛି ପ୍ରୋସେସ ବତେଇବି, ଆପଣ ସବଜେକ୍ଟ, ଅବଜେକ୍ଟ, ଭର୍ବ ଚିହ୍ନିବେ। ଇଜି ପ୍ରଣାଳୀରେ ଆପଣ ମାନେ ଟେନ୍ସ ଜାଣିପାରିବେ। ଇଜି ପ୍ରଣାଳୀରେ ଆପଣ ଟେନ୍ସ ଜାଣିପାରିବେ। ତାପରେ ଆପଣଙ୍କୁ ଅତି ସହଜରେ କେମିତି ଟ୍ରାନ୍ସଲେସନ, କୋଉ ପ୍ରଣାଳୀରେ, କୋଉ ପରିସ୍ଥିତିରେ କଣ କେମିତି ହଉଛି, କେମିତି କଣ ଲେଖା ହବ, ଖାଲି ଆପଣଙ୍କୁ ମେଥଡ୍ସ ବତେଇବି। ଆପଣଙ୍କୁ ଘୋଷିବାକୁ ପଡିବନି, କିଛି ଦରକାର ନାହିଁ। ଅଳ୍ପ ମାତ୍ରାରେ ଘୋଷିବେ, କିଛିଟା ସେନ୍ସ ୟୁଜ କରିବେ, ତାପରେ ଆପଣଙ୍କର ହେଇଯିବ। ମେଥଡ୍ସ କିଛି ବତେଇବି। ଆଚ୍ଛା, କିଛି ମେଥଡ୍ସ ଆପଣଙ୍କ ପାଇଁ ବର୍ତ୍ତମାନ ପାଇଁ ଭୁଲ ହେଇପାରେ। ଆପଣ ଏଇଟା ମୁଁ ଯାହା ବତଉଛି ନୂଆ ଶିଖିବା ପିଲାଙ୍କ ପାଇଁ, ଆଉ ଯିଏ ଶିଖିଛନ୍ତି ତାଙ୍କ ପାଇଁ କିଛି ନାହିଁ, ସିଏ ଆଉଥରେ ଦେଖିଲେ ଭଲ। କିନ୍ତୁ ଯିଏ ଏଇଟା ନୂଆ ଶିଖିବ, ଯିଏକି ଅତି ମାନେ ଇଂଲିଶରେ କିଛି ଜାଣିନାହିଁ ସେ ବୋଲି ଭାବୁଛି, ମୁଁ ତାକୁ ଏ ଭିଡ଼ିଓଟା ଦେଖାଉଛି। ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓଟା ଦେଖିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ମୁଁ ଇଜିଟା କହିବି, ସହଜରେ କହୁଛି କେମିତି ଆମେ ସହଜରେ ଟ୍ରାନ୍ସଲେସନ, ଓଡ଼ିଆରୁ ଟ୍ରାନ୍ସଲେସନ ସହଜରେ ଲେଖିଦେବା, ଫଟାଫଟ ଲେଖିଦେବା। ତାପରେ ଶିଖିବା କେମିତି ମୁଁ ଟେନ୍ସ ଶିଖେଇବି, କେମିତି ଜାଣିବା ଟେନ୍ସ, କେମିତି ଆସ୍ପେକ୍ଟ ଜାଣିବା, କେମିତି ମେଥଡ୍ସ ପକେଇକି ସହଜ ସହଜରେ ଆମେ ଲେଖିଦେଇ ପାରିବା। ଏସବୁ ମୁଁ ଧୀରେ ଧୀରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ଦେବି। ଆଉ କେମିତି ସବଜେକ୍ଟ, ଅବଜେକ୍ଟ, ଭର୍ବ ଚିହ୍ନିବା, ଆଜି ମୁଁ ଆପଣଙ୍କୁ ସବଜେକ୍ଟ, ଅବଜେକ୍ଟ, ଭର୍ବ ଚିହ୍ନେଇବି ଆଉ କେମିତି ଲେଖା ହଉଛି ଜାଣିବି। ସବଜେକ୍ଟ, ଅବଜେକ୍ଟ, ଭର୍ବ ଆପଣ ଏମିତି ଶିଖେଇବି, ଆପଣ 100% ସିଓର ହେଇଯିବେ ଆଉ ସେକେଣ୍ଡ ଟାଇମ୍ ଆପଣ କେହି ଭୁଲ କରିପାରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ ମୁଁ ଲେଖୁଛି କେମିତି ପ୍ରଣାଳୀ ଆମେ ଲେଖିବା। ପ୍ରଥମ କଣ କରିବା ନା, ଓଡ଼ିଆ ବାକ୍ୟର ଯେକୌଣସି ଆମେ ଓଡ଼ିଆ ବାକ୍ୟ ଲେଖିବା, ତା ଦେହରେ ସବୁ ୱାର୍ଡକୁ ନେଇ, କେତେ ୱାର୍ଡକୁ ନେଇ ସବୁ ବାକ୍ୟ ଗଠନ କରାଯାଇଛି। ସେ ୱାର୍ଡକୁ ଆମେ ସବୁ ଚିହ୍ନିବା। ସେ ୱାର୍ଡକୁ ଚିହ୍ନିକି ଆମେ ସବୁ ଅଲଗା ଅଲଗା କରିବା। ସେ ୱାର୍ଡର ସବୁ ମାନେ, ଇଂଲିଶ ମାନେ ସବୁ ଲେଖିବା। ତାପରେ ତାକୁ ତାର ସବୁ ଅଛି କୋଉ ପ୍ରୋସେସରେ କଣ ବସିବ, ତାକୁ ଆମେ ସେଇ ଅନୁସାରେ ଆମେ ବସେଇଦେବା, ଯାହାକି ଅଟୋମେଟିକାଲି ଟ୍ରାନ୍ସଲେସନ ହେଇଯିବ। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଶିଖେଇବି କେମିତି କୋଉ ଟେନ୍ସରେ ଅଛି, କୋଉ ଆସ୍ପେକ୍ଟରେ ଅଛି, କୋଉ କଣ ଅଛି, ଏଇଟା କେମିତି ଲେଖା ହବ, ପ୍ରୋସେସ ହବ। କିନ୍ତୁ ବର୍ତ୍ତମାନ ମୁଁ ଶିଖଉଛି କେମିତି। ଦେଖନ୍ତୁ ମୋର ଗୋଟେ ଇଜି ପ୍ରଣାଳୀ କେମିତି ଲେଖା ହଉଛି। ଗୋଟେ ଖାଲି ଏକ୍ଜାମ୍ପଲ ଆପଣଙ୍କୁ ଦଉଛି, ଦେଖନ୍ତୁ। ମୁଁ କହିଲି ଗୋଟେ ବାକ୍ୟ ଲେଖୁଛି, ମୁଁ ଗତକାଲି କଟକରେ କ୍ଷୀର ସହ କଦଳୀ ଖାଇଲି। ମୁଁ କାଲି କଟକରେ କ୍ଷୀର ସହ କଦଳୀ ଖାଇଥିଲି। ଏଇଟା ଦେଖନ୍ତୁ ଆମେ କେମିତି ଲେଖିବା। ଏଇଟା କଣ ନା ଦେଖନ୍ତୁ, ଏଇ ସବୁ କେତେଟା ୱାର୍ଡକୁ ନେଇ ଗଠିତ ହେଇଛି। କେମିତି ଦେଖନ୍ତୁ, ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ, ଇଏ ଗୋଟେ ୱାର୍ଡ, ଇଏ ଗୋଟେ କଦଳୀ, ଇଏ ଖାଇଥିଲି ଗୋଟେ ୱାର୍ଡ। ଆଚ୍ଛା, କେମିତି ଆମେ ଲେଖିବା ଆକୁ? ପ୍ରଥମେ ଏ ୱାର୍ଡକୁ ଦେଖିଦେବା କେତେଟା ଜିନିଷ ଆ ଦେହରେ ଅଛି। ପ୍ରଥମ କଣ ଲେଖିବା ନା, ହୁ କୋଶ୍ଚିନ୍ ଯିଏ ଆନ୍ସର ଦଉଥିବ ତାକୁ ଆଗ ରଖିବା। ହୁ କୋଶ୍ଚିନ୍ ଯିଏ ଆନ୍ସର ଦଉଥିବ ତାକୁ ଆଗ ରଖିବା। ତାପରେ କଣ କରିବା ନା ହ୍ୱାଟ, ଯିଏ ହ୍ୱାଟ କୋଶ୍ଚିନ୍ ଆନ୍ସର ଦଉଥିବ, ଯେଉଁ ୱାର୍ଡଟା ହ୍ୱାଟ କୋଶ୍ଚିନ୍ ଆନ୍ସର ଦଉଥିବ, ତାପରେ ତାକୁ ସଜେଇବା। ତାପରେ କଣ ଲେଖିବା ନା ଯିଏ ହାଉ କୋଶ୍ଚିନ୍ ଆନ୍ସର ଦଉଥିବ ତାପରେ ତାକୁ ସଜେଇବା। ତାପରେ ସଜେଇବା ତା ପାଖକୁ କଣ ନା ଯିଏ ହ୍ୱେୟାର କୋଶ୍ଚିନ୍ ଆନ୍ସର ଦଉଥିବ ତାପରେ ତାକୁ ସଜେଇବା। ତାପରେ କଣ ନା ତା ହ୍ୱେୟାର ପରେ when, when ମାନେ କେତେବେଳେ, ଯିଏ କୋଶ୍ଚିନ୍ ଆନ୍ସର ଦଉଥିବ ତାପର ଷ୍ଟେପକୁ ତାକୁ ସଜେଇଦବା। କଣ କରିବା ନା ତାପରେ କଣ କରିବା ନା ହ୍ୱାଇ ଯିଏ ଥିବ।
ହ୍ୱାଇ କ୍ୱେଶ୍ଚିନ୍ ଆନ୍ସର ଯିଏ ଦଉଥିବ ତାକୁ ସଜେଇଦେବା। କେମିତି ସଜେଇବା ନା ଦେଖ, ଆଙ୍କ ମାନେ ତ ଜାଣିଛ, ହୁ ମାନେ କିଏ, କିଏ କ୍ୱେଶ୍ଚିନ୍ ଆନ୍ସର ଯିଏ ଦଉଥିବ। ହ୍ୱାଟ ମାନେ ତ ଜାଣିଛ କଣ ବୋଲି। ତାପରେ ହାଉ ମାନେ କିପରି, କିପରି କ୍ୱେଶ୍ଚିନ୍ ଆନ୍ସର ଯିଏ ଦଉଥିବ ତାକୁ ଲେଖିଦେବା। ତାପରେ ହ୍ୱେୟାର ମାନେ ଲେଖିଦେବା କେଉଁଠାରେ, କେଉଁଠାରେ। ତାପରେ ହ୍ୱେନ୍ ମାନେ କେତେବେଳେ। ତାପରେ ୱାଇ ମାନେ କାହିଁକି। ଆମକୁ ଖାଲି ବାକ୍ୟରେ ଚିହ୍ନିବାର ଅଛି ଏ କ୍ୱେଶ୍ଚିନ୍ ଆନ୍ସର କିଏ କୋଉ କୋଉ ୱାର୍ଡ ଦଉଛନ୍ତି, ତାପରେ ଆମେ ସେଇ ଅନୁସାରେ ସଜେଇଦବା। ତାପରେ ଏଇ ଯୋଉ ହ୍ୱାଟ କ୍ୱେଶ୍ଚିନ୍ଟା, ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ଏଇଟା କଣ ନା ଆମେ ବାକ୍ୟରେ ଭର୍ବ ଚିହ୍ନିବା, ଭର୍ବ ଆଉ ଅବଜେକ୍ଟକୁ ନେଇକି ଏଇ ପାଟର୍ନଟା ଆମେ ଲେଖିବା। ଭର୍ବ, ଅବଜେକ୍ଟ, ଟେନ୍ସ ଚିହ୍ନିକି ଏଇ ପାଟର୍ନଟା ଲେଖିବା। ସେଥିପାଇଁ ଏଇ ପାଟର୍ନଟା ଚିହ୍ନିକି ଲେଖିବାଟା ଟିକେ କଷ୍ଟ। ସେଟା ମୁଁ ନେକ୍ସଟ ଭିଡିଓରେ ଯେତେବେଳେ ବତେଇବି, ସେଟା ଆପଣଙ୍କୁ ବତେଇବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କେମିତି ଏଇଟା ଇଜି ପ୍ରଣାଳୀରେ, ଏଇ ଟ୍ରାନ୍ସଲେସନଟାକୁ ଇଜି ପ୍ରଣାଳୀରେ ଲେଖୁଛି। ହୁ ଆଦେହରେ ହୁ କ୍ୱେଶ୍ଚିନ୍ ମାନେ କିଏ କ୍ୱେଶ୍ଚିନ୍ ଆନ୍ସର କିଏ ଦଉଛି ନା ପ୍ରଥମ ଲାଷ୍ଟ ଦେଖିବା କଣ ନା ବାକ୍ୟର ସବା ଶେଷରେ ଭର୍ବ ଥାଏ। ବାକ୍ୟ ଶେଷରେ ଭର୍ବ କିଏ ନା ଦେଖ, ଖାଇଥିଲି। ବର୍ତ୍ତମାନ କିଏ ଖାଇଥିଲା ଚିନ୍ତା କରିବେ। ବାକ୍ୟରେ କିଏ ଖାଇଥିଲା କ୍ୱେଶ୍ଚିନ୍ କରିଛି, କିଏ ଆନ୍ସର କିଏ ଦଉଛି ନା ମୁଁ ଖାଇଥିଲି। ଏଇ ୱାର୍ଡଟା ଦଉଛି ମୁଁ, କିଏ କ୍ୱେଶ୍ଚିନ୍ ଆନ୍ସର। ତ ତାକୁ ଆମେ ସଜେଇଦବା। ତାର ଇଂଲିଶ କଣ ନା I. ତାପରେ କହିଲି what. What କଣ କହିଲି ନା ହ୍ୱାଟ ଟା କେବଳ ଯିବ ଅବଜେକ୍ଟ ଆଉ କଣ ନା ଆମର ଭର୍ବ, ଅବଜେକ୍ଟ ଆଉ ଭର୍ବ ନେଇକି। ତ ହ୍ୱାଟ କଣ ନା ଦେଖିବା, what question answer କଣ ଦଉଛି। ଆଚ୍ଛା, ହ୍ୱାଟ କଣ ଖାଇଥିଲି, କଣ କିଏ ଦଉଛି ନା କଦଳୀ ଖାଇଥିଲି। କଦଳୀ ଖାଇଥିଲି କେମିତି ନା ଦେଖନ୍ତୁ, କଣ ଖାଇଥିଲି ନା କଦଳୀ, ଏଇଟା ହଉଛି କଣ। ତ ଖାଇଥିଲି କହିଥିଲି, ଭର୍ବଟାକୁ ସାଙ୍ଗରେ ନେଇଯିବା। କଣ ସହିତ ହ୍ୱାଟ ସହିତ ଭର୍ବ ସାଙ୍ଗରେ ନେଇଯିବା। ଭର୍ବ ହେଲା ଖାଇଥିଲି। ଖାଇଥିଲି ଏଠି ଅଛି ଯେହେତୁ ଆପଣଙ୍କୁ ନେକ୍ସଟ ଭିଡିଓରେ ବତେଇବି କେମିତି ଟେନ୍ସ ଚିହ୍ନିବା, କେମିତି ଆସ୍ପେକ୍ଟ ଚିହ୍ନିବା, କେମିତି ଲେଖିବା। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଖାଲି ଏଇ ଟ୍ରାନ୍ସଲେସନ ଲେଖିବା ପାଇଁ ବତେଇ ଦଉଛି କେମିତି ନା ଖାଇଥିଲି। ଖାଇଥିଲି ପାଇଁ କଣ ବସିବ ନା ଏଟ୍। ତାପରେ କଣ ହବ ନା କଦଳୀ। କଣ ଖାଇଥିଲି ନା କଦଳୀ। କଦଳୀ ହେଲେ ହବ ବାନାନା। ବାନାନା। ଦେନ୍ ତାପରେ କଣ କରିବା? ମୁଁ କହିଥିଲି କଣ ଖାଇଥିଲି ଗଲା, I ate banana, ମାନେ ହୁର ପଳେଇଲା। ତାପରେ କଣ ହ୍ୱାଟ ରେ କଣ ଯିବ ନା ଭର୍ବ ଯିବ, ତାପରେ ଅବଜେକ୍ଟ ଯିବ, ଅବଜେକ୍ଟ ଆଉ ଇଏ ପଳେଇଲା। ତାପରେ କହିଲେ କଣ କ୍ୱେଶ୍ଚିନ୍ ଆସିବ ନା ହାଉ। ଏଠି ଦେଖନ୍ତୁ ହାଉ, ହାଉ ର କ୍ୱେଶ୍ଚିନ୍ କିଏ ଦଉଛି ଦେଖନ୍ତୁ ଏ ବାକ୍ୟରେ ହାଉ ର କିଏ ଦଉଛି ନା ଦେଖିବା। ମୁଁ ଏଇଟା କିଏ କ୍ୱେଶ୍ଚିନ୍ ଆନ୍ସର ଦଉଛି? ମୁଁ ଖାଇଥିଲି, କିଏ କ୍ୱେଶ୍ଚିନ୍ ଆନ୍ସର ଦଉଛି? ଗତକାଲି ମାନେ ଏଇଟା କେତେବେଳେ କ୍ୱେଶ୍ଚିନ୍ ଆନ୍ସର ଦଉଛି? ଏଇଟା କଟକରେ, ଏଇଟା କେଉଁଠାରେ କ୍ୱେଶ୍ଚିନ୍ ଆନ୍ସର ଦଉଛି? ଏଇଟା କ୍ଷୀର ସହ। କେମିତି ଖାଇଥିଲି, କିପରି ଖାଇଥିଲି ନା କ୍ଷୀର ସହ। କିପରି ଖାଇଥିଲି ନା କ୍ଷୀର ସହ ଖାଇଥିଲି। ତ କ୍ଷୀର ସହ ହେଲେ କଣ ହବ ନା ୱିଥ ମିଲ୍କ ଆସିଗଲା। କିପରି ହାଉ କ୍ୱେଶ୍ଚିନ୍ ଆନ୍ସର ବସିଗଲା, ମୋର ଫର୍ମାଟ ଅନୁସାରେ ବସିଗଲା। ଦେଖନ୍ତୁ, ହୁ ପରେ what, what ଆସିଲା କଣ ନା ଭର୍ବ ଆସିଗଲା, ଅବଜେକ୍ଟ ଆସିଗଲା। ତାପରେ ଆସିଗଲା how question answer. How question କିଏ ନା ୱିଥ ମିଲ୍କ। ତାପରେ କଣ ବସେଇବି ନା where question answer. Where question answer ଉଣ୍ଡାଳି ଯିବା, କିଏ ଅଛି ଖୋଜିଯିବି। ହ୍ୱେୟାର କ୍ୱେଶ୍ଚିନ୍ ଆନ୍ସର ଖୋଜିଯିବି କୋଉଠି ଅଛି। ଦେଖନ୍ତୁ କେତେବେଳେ, ହ୍ୱେୟାର ମାନେ କେଉଁଠାରେ, କେଉଁଠାରେ ଖାଇଥିଲି, କେଉଁଠାରେ ଖାଇଥିଲି, କୋଉଠାରେ ନା କଟକରେ ଖାଇଥିଲି, କଟକରେ ଖାଇଥିଲି। ତ କଟକରେ ବସେଇଦବା କଣ ନା ଇନ୍ କଟକ। ତାପରେ କ୍ୱେଶ୍ଚିନ୍ ଉଣ୍ଡାଳିବା କଣ ନା ହ୍ୱେନ୍, କେତେବେଳେ, ହ୍ୱେନ୍ ମାନେ କେତେବେଳେ, କେତେବେଳେ ଖାଇଥିଲି ନା ଦେଖନ୍ତୁ କେତେବେଳେ, କୋଉଠି କେତେବେଳେ କ୍ୱେଶ୍ଚିନ୍ ଆନ୍ସର ଦଉଛି, କେତେବେଳେ ଖାଇଥିଲି, କେତେବେଳେ ଖାଇଥିଲି। ଏ ବାକ୍ୟରେ ଉଣ୍ଡାଳନ୍ତୁ କୋଉଟା ହବ। ଏଇଠି ଦେଖନ୍ତୁ ଗତକାଲି, କେତେବେଳେ ନା ଗତକାଲି ଆସିଗଲା, ଗତକାଲି। ବର୍ତ୍ତମାନ ଗତକାଲି ମୁଁ ଲେଖିଯିବି କଣ ନା ଏଷ୍ଟରଡେ। ତାପରେ ବସେଇଦେଲି ଏଷ୍ଟରଡେ। ଦେଖନ୍ତୁ ଆଉ କିଛି ଅଛି, ଆଉ ସବୁ ଯାକ ୱାର୍ଡ ହେଇଗଲା। ଏଇଟା ହୁ ପାଇଁ ବସିଗଲା, ଏଇଟା ବସିଗଲା କଣ ନା ହ୍ୱେନ୍ ପାଇଁ, ଏଇଟା ବସିଗଲା କଣ ନା ହ୍ୱେୟାର ପାଇଁ, ଏଇଟା ବସିଗଲା କଣ ନା ଆମର ହାଉ ପାଇଁ, ଏଇଟା ବସିଗଲା କଣ ନା ହ୍ୱାଟ ପାଇଁ। ଟୋଟାଲ ବସିଗଲା ହ୍ୱାଟ ପାଇଁ, ଯେହେତୁ ଭର୍ବ ଆଉ ଅବଜେକ୍ଟ ମିଶିକି ଅଛି, ବୁଝିଲେ କି? ସେଥିପାଇଁ ଏଇ ବାକ୍ୟଟି ଲେଖା ହେଲା, ଏମିତିରେ ଲେଖା ହେଲା। ତ ବାକ୍ୟଟା ଦେଖ ପୁରା କେତେ ଇଜି ପ୍ରଣାଳୀରେ ମୁଁ ଲେଖିଦେଲି। ଏଇ ସୂତ୍ରକୁ ପକେଇଲି, ଏଇ ସୂତ୍ରକୁ ଅନୁସାରେ ଲେଖିଦେଲି। ତାପରେ ଆମେ ଲାଷ୍ଟ ସେକେଣ୍ଡ ଭିଡିଓରେ ପଢିବା କଣ ନା ଦେଖିବା ଯେ ଏଇଟା କେମିତି ହଉଛି, ଏଇଟା ଯୋଉ ଏଟ୍ ହେଲା କାହିଁ ଇଟ୍ ନ ହେଲା, ଏଇଟା ଏଟ୍ କଣ ପାଇଁ ହେଲା, ଏଇଟା କଣ ଏଠି ଯୋଉ ବାନାନା ବସିଲା, ଏଇଟା ଅବଜେକ୍ଟ ବସିଲା, ଏଇ ପାଟର୍ନଟା ଆମେ କଣ ପାଇଁ ବୁଝିବା। ଏଗୁରା ସବୁ ଇଜି ପ୍ରଣାଳୀ, ଖାଲି ଖୋଜିବା ଆଉ ବାକ୍ୟରେ କିଏ କୋଉ ମାନେ କୋଶ୍ଚିନ୍ ଆନ୍ସର ଦଉଛି, ସେଇ କୋଶ୍ଚିନ୍ ଆନ୍ସର ଅନୁସାରେ ଆକୁ ବସେଇଦବା। କିନ୍ତୁ ଆମେ ଏଇ ପାଟର୍ନଟାକୁ ବୁଝିବା ପାଇଁ ଆମକୁ ଟିକେ ଆଗକୁ ନେକ୍ସଟ ନେକ୍ସଟ ଭିଡ଼ିଓ ବନେଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଅତି ସହଜରେ କେମିତି ଏଇଟା ନେକ୍ସଟ ପାଟର୍ନଟା, ଏଇ ପାଟର୍ନଟା ବୁଝିବା ପାଇଁ କୋଉଠି କେମିତି ହବ, ଏଇଟା କେମିତି ହବ, କେତେବେଳେ ପ୍ରେଜେଣ୍ଟ ସିମ୍ପଲ ହବ, କେତେବେଳେ ପାଷ୍ଟ ହବ, କେତେବେଳେ ପ୍ରୋଗ୍ରେସିଭ ହବ, କ'ଣ ପାଇଁ ହବ, କ'ଣ ଥିଲେ କ'ଣ ହବ, ଏଇଟା ସବୁ ମୁଁ ଆପଣଙ୍କୁ ବତେଇବି। କେମିତି ବତେଇବି ନା ଆପଣଙ୍କୁ ନେକ୍ସଟ ନେକ୍ସଟ ଭିଡ଼ିଓ ଦେଖିବାକୁ ପଡ଼ିବ, ଆକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ପଡ଼ିବ। କଲେ ମୁଁ ଜାଣିବି ଯେ ମୋର ଭିଡ଼ିଓଟା ପସନ୍ଦ ଲାଗିଲା ଆପଣମାନଙ୍କୁ। ଆଉ ଆପଣମାନେ ପସନ୍ଦ ହେଲା ପରେ ଆପଣ ମତେ, ମୁଁ ଏତେ ଖୁସି ଲାଗିବ, ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ବତେଇବି। ଆଉ ଯଦି ଆପଣଙ୍କୁ ଖୁସି ନ ଲାଗିବ, ମୁଁ ଜାଣିଲି, ତାହେଲେ ଆଉ ମତେ ଆଉ ଆପଣଙ୍କୁ ଆଗକୁ ଆଗକୁ ଆଉ ମୋର ଟିକେ ଇଣ୍ଟରେଷ୍ଟ ନ ପଡ଼ିବ, ମୁଁ ଆଉ ବନେଇ ପାରିବିନି। ଜାଣିଛି ଆପଣମାନେ ମୋର ପସନ୍ଦ କରୁନାହାନ୍ତି ମୋ ଲେଖାଟାକୁ। କିନ୍ତୁ ଆପଣ ଦେଖିବେ, ଟ୍ରାଏ କରିବେ ଆଉ ବୁଝିବାକୁ ଚେଷ୍ଟା କରିବେ। ମୁଁ ଆପଣଙ୍କୁ ଏଇନା କିଛିଟା ଏକ୍ଜାମ୍ପଲ ଦେବି, ତାପରେ ଆପଣ ଏଥିରୁ ସିଓର ହେଇଯିବେ, ଆଉ କିଛିଟା ଜିନିଷ ସିଓର ହେଇଯିବେ। ଦେଖନ୍ତୁ, ମୁଁ ଆହୁରି ଦଉଛି। ଏବେ କଣ କରିବି ନା ମୁଁ ଆସନ୍ତାକାଲି କଣ ଲେଖୁଛି ଓଡ଼ିଆରେ, ମୁଁ କାଲି ଫୁଟବଲ ଖେଳିବି। ବର୍ତ୍ତମାନ ଦେଖ, ମୋର ସେଇ ପ୍ରୋସେସ, ସେମ୍ ପ୍ରୋସେସ ଲେଖି ଦଉଛି ଉପରେ ଆଉଥରେ। ହୁ, ତାପରେ what. What କଣ ଯିବ ନା ଯିବ verb pattern plus object pattern. Who, what, ତାପରେ ଯିବ ହାଉ, ସରି, ହାଉ, ତାପରେ ଯିବ କଣ? ତାପରେ ହାଉ, ତାପରେ ଯିବ ହ୍ୱେୟାର, ତାପରେ ଯିବ କଣ? When, ତାପରେ ଯିବ why। ଏଇ ପାଟର୍ନ ଅନୁସାରେ ଆମେ ସଜେଇବା। ସେଇ ହିସାବରେ ଦେଖିବା। ବର୍ତ୍ତମାନ ଏ ବାକ୍ୟରେ ଦେଖନ୍ତୁ କିଏ ଦଉଛି ହୁ କ୍ୱେଶ୍ଚିନ୍ ଆନ୍ସର। ହୁ କ୍ୱେଶ୍ଚିନ୍ ଦେଲେ ମୁଁ କହିଲି ବାକ୍ୟର ଶେଷରେ ରହିବ ଭର୍ବ। ଓଡ଼ିଆ ବାକ୍ୟର ଶେଷରେ ଥାଏ ଭର୍ବ। ଶେଷଟା କୋଉଠି ନା ଦେଖନ୍ତୁ, ଖେଳିବି ଆସିଗଲା। ଖେଳିବି, ଖେଳିବା କାମଟା ହଉଛି ଭର୍ବ। ତ ବର୍ତ୍ତମାନ ଖେଳିବି, କିଏ ଖେଳିବ କ୍ୱେଶ୍ଚିନ୍ କରିବା ଆମେ ନିଜକୁ ନିଜେ। କିଏ ଖେଳିବ ଏ ବାକ୍ୟରେ? କିଏ ଖେଳିବ? କୋଉଠି କିଏ ଖେଳିବ ନା ବାକ୍ୟରେ କିଏ କ୍ୱେଶ୍ଚିନ୍ ଆନ୍ସର କିଏ ଦଉଛି ନା ଦେଖନ୍ତୁ, ମୁଁ ଖେଳିବି। କିଏ ଖେଳିବ ନା ମୁଁ ଖେଳିବି ଆସିଗଲା। ତ ହୁ ଜାଗାରେ ସଜେଇଦବା। ହୁ ଜାଗାରେ କଣ ଆସିବ ନା I ଆସିଗଲା। କିଏ ଜାଗାରେ ବସେଇଦେଲେ। ବର୍ତ୍ତମାନ ଦେଖିବା ଆସ, ବର୍ତ୍ତମାନ ଦେଖିବା କଣ ଆସିଲା ପ୍ରୋସେସ। What. What କଣ କହିଲି ନା ଭର୍ବ ଯିବ ପ୍ଲସ ଯିବ ଅବଜେକ୍ଟ ଯିବ। ତ ଭର୍ବ କିଏ ଆସିଲା ନା ଖେଳିବି। ଭର୍ବ ଆସିଲା ଖେଳିବି। ତ କଣ କରିବି ନା ବର୍ତ୍ତମାନ ମୁଁ ବତେଇବି, ଆଗ ଭିଡିଓରେ ବତେଇବି କେମିତି ଆମେ ଜାଣିବା ଫ୍ୟୁଚର ଲେଖିବା କି ପାଷ୍ଟ ଲେଖିବା କି ସିମ୍ପଲ ଲେଖିବା କି କୋଉ ପ୍ରୋସେସରେ ଆଇଏନଜି ଫର୍ମ ଲେଖିବା କି କଣ ଲେଖିବା, ମୁଁ ବତେଇବି। କିନ୍ତୁ ବର୍ତ୍ତମାନ ଖାଲି ଆପଣଙ୍କୁ ଶିଖଉଛି କେମିତି ଇଜି ମେଥଡ ଆଉ ଟ୍ରାନ୍ସଲେସନ କରିବା। ମାନେ ଆଉ ତ ଆଗକୁ ଜାଣିଗଲେ ଆପଣଙ୍କୁ ଆହୁରି ସହଜ ଲାଗିବ। କିନ୍ତୁ ଏଇଟା ଖାଲି ଦେଖଉଛି। ଦେଖନ୍ତୁ, I will play. Will play ବସିଗଲା ଭର୍ବ ପାଟର୍ନଟା। ଏଇ ଖେଳିବି ପାଇଁ ବାବଦ ବସିଗଲା will play. କଣ ଖେଳିବି? ମୁଁ କହିଛି ଭର୍ବ ଆଉ ଅବଜେକ୍ଟ ଯିବ ଏଇ ପାଟର୍ନରେ। What ପାଟର୍ନରେ କଣ ଯିବ ନା will ଆଉ ପ୍ଲେ ପ୍ଲସ ଅବଜେକ୍ଟ ଯିବ। କଣ ନା କଣ ଖେଳିବି ନା ଫୁଟବଲ ଖେଳିବି। କଣ ଖେଳିବି ନା ଫୁଟବଲ ଖେଳିବି। କଣ ଆସିଲା ନା ଫୁଟବଲ। ଦେନ୍ ଆମେ କଣ କରିବା? ସେକେଣ୍ଡ ତାପରେ ପାଟର୍ନକୁ ଯିବା। ତାପରେ ନା ହାଉ। ହାଉ କ୍ୱେଶ୍ଚିନ୍ ଆନ୍ସର ଅଛି। କିପରି ଖେଳିବି ଅଛି କି? କିପରି ଖେଳିବି ଅଛି? ନାଇଁ। ଦେଖନ୍ତୁ, କିପରି ଖେଳିବି ଆସୁନି। ମୁଁ ଖେଳିବି, କିପରି ଖେଳିବି କ୍ୱେଶ୍ଚିନ୍ ଆନ୍ସର ଅଛି କି ନା? ଆସନ୍ତା କାଲି ଖେଳିବି, କିପରି ଖେଳିବି ଆସୁଛି କି ନା? ପଡ଼ିଆରେ ଖେଳିବି ତ କିପରି ଖେଳିବି ଆସୁଛି କି ନା? ଫୁଟବଲ ଖେଳିବି, କିପରି ଖେଳିବି ଆସୁଛି କି? ଆସିବନି। ତ ଇଏ ସବୁ ଯୋଉ ୱାର୍ଡ ହେଇଗଲା, ଏ ୱାର୍ଡର କିପରି କ୍ୱେଶ୍ଚିନ୍ ଆନ୍ସର ନାହିଁ। ତ କିପରି ନାହିଁ ମାନେ ଆମେ ଛାଡ଼ିଦବା। କିପରି ନାହିଁ। ତାପରେ ନେକ୍ସଟ ପାଟର୍ନକୁ ଯିବା। ହ୍ୱେୟାର, କେଉଁଠାରେ ଖେଳିବି? ଦେଖନ୍ତୁ, କେଉଁଠାରେ ଖେଳିବି? କେଉଁଠାରେ, କେଉଁଠାରେ, କେଉଁଠାରେ ନା ପଡ଼ିଆରେ। ଦେଖନ୍ତୁ, କେଉଁଠାରେ ଖେଳିବି ନା ପଡ଼ିଆରେ ଖେଳିବି। ଆସିଗଲା କ୍ୱେଶ୍ଚିନ୍ ଆନ୍ସର। କେଉଁଠାରେ ଖେଳିବି ନା ପଡ଼ିଆରେ ଖେଳିବି ଆସିଗଲା। ପଡ଼ିଆରେ ଯୋଉ ଖେଳିବି ତା ବାବଦ ବସିଯିବ କଣ? ପଡ଼ିଆରେ ହେଲେ ଇନ୍ ଫିଲ୍ଡ। ତାପରେ ପାଟର୍ନ ଯିବା।
କେତେବେଳେ ଖେଳିବି ଖୋଜିବା ଆନ୍ସର। ମୁଁ ତ ହେଇ ମୁଁ ଆସୁଛି, ହୁର ଆସିଗଲା, ଏଇଟା ଆସିଗଲା ହୁ କୋଶ୍ଚିନ୍ର, ଏଇଟା ଆସିଗଲା ହ୍ୱେୟାର କୋଶ୍ଚିନ୍ର, ଏଇଟା ଆସିଗଲା what. ଏତେ ସବୁ ଯାକ what question ଆସିଗଲା। ଆଉ କଣ ରହିଲା ବାକି ନା ଏତିକ। ଦେଖନ୍ତୁ, କେତେବେଳେ ଖେଳିବି ନା ଆସନ୍ତା କାଲି ଖେଳିବି। ଆସନ୍ତା କାଲିର କୋଶ୍ଚିନ୍ ଆସିଲା ନା ନାଇଁ? କେତେବେଳେ ଖେଳିବି ନା ଆସନ୍ତା କାଲି। ଏଇଟା ଦେଖିଲା କେତେବେଳେ, ମାନେ when question answer ଏଇଟା ଦେଲା। ତ ତାପରେ ସଜେଇଦେବା ଇନ ଫିଲ୍ଡ। ତାପରେ କଣ ଲେଖିବା ନା ଆସନ୍ତା କାଲିର ଇଂଲିଶ କଣ ହବ ନା ଟୁମୋରୋ। କେତେ ସହଜ ପ୍ରଣାଳୀ। ଏଇ ପ୍ରଣାଳୀ ଆମେ ସହଜରେ ଏମିତି ଓଡ଼ିଆ ବାକ୍ୟ ଟ୍ରାନ୍ସଲେସନ କରି ଲେଖିଦେବା। ଖାଲି ଏଇ ମେଥଡ ମନେ ରଖିବାକୁ ପଡିବ। ଆଉ ଏଇ ଯୋଉ what ପାଟର୍ନଟା, ଏଇଟା କେମିତି ହଉଛି ତାର ସବୁ ମୁଁ ଟେକ୍ନିକ ବତେଇବି। ଆଗକୁ ଆଗକୁ ନୂଆ ନୂଆ ଟେକ୍ନିକ ବତେଇବି, ଯୋଉଟା କି ଆପଣଙ୍କୁ ଇଜି ଲାଗିବ। ଯଦି ଆପଣ ମୋର ଏଇଟା ଭଲ ଲାଗିବ ଭିଡ଼ିଓଟା, ଆପଣ ତାକୁ ସେୟାର କରନ୍ତୁ, ସବୁ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ। ଆମର ଓଡ଼ିଶାର ଯେତେ ସାଙ୍ଗମାନେ ଅଛନ୍ତି ତାଙ୍କୁ। Easy method, full easy method ଏଇଟା। ଆପଣ ଯେହେତୁ ମୁଁ ଫାଷ୍ଟ ଭିଡ଼ିଓଟା ଆପଣଙ୍କୁ ଦଉଛି, ସେଥିପାଇଁ ଆପଣଙ୍କୁ ଏଇଟା ଟିକେ ଭୁଲ, ମାନେ ବୁଝିବା ଅଣ୍ଡରଷ୍ଟାଣ୍ଡିଂ ଯଦି ଭୁଲ ହେଇପାରେ, କିନ୍ତୁ ଆଗକୁ ଆଗକୁ ଆପଣ ପଢିଲେ ଆପଣ ଏଇଟା ଇଜି ମେଥଡ ଶିଖିପାରିବେ। ଆଉ ଆପଣଙ୍କୁ କିଛି ପରିଶ୍ରମ କରିବା ଦରକାର ନାହିଁ। ଖାଲି ମୋର ମେଥଡ୍ସ ମନେ ରଖିବେ, ମୋର ମେଥଡ୍ସ ମନେ ରଖିବେ, ଆଉ କିଛିଟା ଇଂଲିଶ ୱାର୍ଡ ମନେ ରଖିବାକୁ ପଡିବ। ତାପରେ ଆପଣ ନିଜେ ନିଜେ, ଆପଣ ନିଜେ ମାନେ ଟ୍ରାନ୍ସଲେସନରେ ଆପଣଙ୍କୁ କେହି ହରେଇ ପାରିବେ। ମୁଁ ଗ୍ୟାରେଣ୍ଟି ଦଉଛି ଆପଣଙ୍କୁ, 100% ଗ୍ୟାରେଣ୍ଟି ଦଉଛି, ଆପଣ ଟ୍ରାନ୍ସଲେସନ କରିବାରେ କେହି ଆପଣଙ୍କୁ ହରେଇ ପାରିବେ ନାହିଁ। ଆପଣଙ୍କୁ ଏତେ ଇଜି ମେଥଡ ଶିଖେଇଦେବି। ଏଇଟା ମୋର ଫାଷ୍ଟ ଭିଡ଼ିଓ। ମୁଁ ସେକେଣ୍ଡ ଭିଡ଼ିଓଟା ଆମର ନେକ୍ସଟ ମତେ ୱାନ୍ ୱିକ୍ ଭିତରେ ମୁଁ ଅପଲୋଡ କରିବି। ଏଇଟା ଖାଲି ଆପଣଙ୍କୁ ଶିଖିବା ପାଇଁ ଅଛି। ତାପରେ ଆପଣ ନେକ୍ସଟ ଶିଖେଇବି କଣ ନା ସବଜେକ୍ଟ, ଅବଜେକ୍ଟ, ଭର୍ବ କେମିତି ଚିହ୍ନିବା। ସବଜେକ୍ଟ, ଅବଜେକ୍ଟ ଯୋଉ ଭର୍ବ ଚିହ୍ନିବେ, ଆପଣ କେହି ମାନେ ଆପଣ 100% ଶିଖିଯିବେ, ଯାହାକି ପଛରେ ଆପଣଙ୍କୁ ଗୋଟେ ମିନିଟ ଲାଗିବ ସବଜେକ୍ଟ, ଅବଜେକ୍ଟ, ଭର୍ବ ଚିହ୍ନିବାକୁ। ଆପଣ ସେଟା ସବଜେକ୍ଟ, ଭର୍ବ ଚିହ୍ନିକି ତାପରେ ବସେଇଦେବେ। ତାପରେ ସବଜେକ୍ଟ, ଅବଜେକ୍ଟ, ଭର୍ବ ଚିହ୍ନିବା। ତାପରେ ଶିଖିବା କଣ ଚିହ୍ନିବା କେମିତି ନା ବାକ୍ୟଟା କୋଉଥିରେ ଅଛି, ଆକ୍ଟିଭ, ପାସିଭ, ପଜିଟିଭ କି କୋଉ ବାକ୍ୟରେ ଏଟା ଲେଖା ହେଇଛି। ଜାଣିଲା ପରେ ଆମେ ବାକ୍ୟଟାକୁ ଟ୍ରାନ୍ସଲେସନ କରି ଚାଲିବା। ଆଉ ଏଇଟା ମୁଁ ଆପଣଙ୍କୁ ଆଗକୁ ଆଗକୁ ଭିଡ଼ିଓ ଦେବି, ଅପଲୋଡ କରିବି। ଆପଣ ଏଇ ଭିଡ଼ିଓଟା କେତେ ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ ଆଣ୍ଡ ସେୟାର କରିବେ। ମୁଁ ଦେଖିବି ମୋର କେତେ ଲାଇକ୍ ବଢୁଛି, କେତେ ଇଏ ବଢୁଛି, ତାପରେ ଆପଣମାନଙ୍କୁ ଶିଖେଇବି। ଏଇଟା ଜଷ୍ଟ ଫର୍ମାଲି ଆପଣ ଷ୍ଟାର୍ଟିଂଟା ଶିଖେଇବି, ଆପଣଙ୍କୁ ଆଉ ଆଗକୁ ଆଗକୁ ଶିଖେଇବି। ଆଉ ମୁଁ ଆପଣଙ୍କୁ ସବଜେକ୍ଟ, ଅବଜେକ୍ଟ, ଭର୍ବ ଏମିତି ଶିଖେଇବି କି ଆପଣ ବାକ୍ୟ ଦେଖୁ ଦେଖୁ କହିଦେବେ ଏଇଟା କୋଉଥିରେ, ସବଜେକ୍ଟ କିଏ, ଅବଜେକ୍ଟ କିଏ, ଭର୍ବ କିଏ, କିଏ ଆକ୍ଟିଭ ଅଛି ନା ପ୍ୟାସିଭ ଅଛି ନା ପଜିଟିଭ ଅଛି, ଆପଣଙ୍କୁ ଶିଖିକି କହିଯିବେ। ଠିକ ଅଛି? ତ ମୁଁ ଆଜି ଏତିକି ଆପଣଙ୍କୁ ଏଇ ଛୋଟିଆ ଭିଡ଼ିଓ ଦଉଛି। ଛୋଟିଆ ଭିଡ଼ିଓଟା ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆପଣଙ୍କୁ ଭଲ ଲାଗିଲେ ପ୍ରୋସେସଟା ମତେ ଆପଣ କହିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ତାହେଲେ ସ୍କ୍ରିନଶଟ ମାରିକି ସବୁ ଲେଖିବେ। ଆଉ ଆପଣ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଓଡ଼ିଆ ଟ୍ରାନ୍ସଲେସନ ବନେଇବେ, ବନେଇକି ଆପଣ ନୂଆ ନୂଆ ବାକ୍ୟ ବନେଇବେ। ଆପଣ ଯଦି ପାରିବେ ମତେ, ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ମୋର ଦେବି ହ୍ୱାଟ୍ସଆପ୍ ନମ୍ବରଟା, ସେଥିରେ ସେଣ୍ଡ କରିପାରିବେ। ଆପଣ ବୁଝେଇବେ, ମୁଁ ଆପଣଙ୍କୁ ସେଇ ଓଡ଼ିଆ ବାକ୍ୟଟା ପଛରେ ଗୋଟେ ନୂଆ ଭିଡ଼ିଓ ବନେଇକି ତାର ସବୁ ଟ୍ରାନ୍ସଲେସନ କରିକି ଆପଣଙ୍କୁ ବତେଇଦେବି। ବୁଝିଲା କି? ତ ସେଥିପାଇଁ ଆଜି ପାଇଁ ଏତିକି ମୁଁ କ୍ଲୋଜ କରୁଛି। ଆଉ ନେକ୍ସଟ ଭିଡ଼ିଓକୁ ଆପଣଙ୍କୁ ବତେଇବି। ଠିକ ଅଛି?